ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁ ରୋଗର କେଉଁ ଲକ୍ଷଣ? ଯଦି ଶୁଖିଲା କାଶ ହୁଏ, ନିଶ୍ୱାସ ନେବାର କଷ୍ଟ ହୁଏ ଏବଂ କଥା କହିଲା ବେଳେ କଷ୍ଟ ହୁଏ, ତେବେ ଏହା ଶ୍ୱାସ ରୋଗର ଲକ୍ଷଣ। ନମ୍ବର 2, ଯଦି ଚର୍ମ, ଜିଭ, ନଖ ଧଳା ଦିଶେ, ଦୁର୍ବଳ ଲାଗେ, ନିଶ୍ୱାସ ମାରିବାରେ କଷ୍ଟ ହୁଏ, ପାଦ ଫୁଲିଯାଏ, ତେବେ ଏହା ରକ୍ତହୀନତା ରୋଗର ଲକ୍ଷଣ, ମାନେ ହେମୋଗ୍ଲୋବିନ୍ କମ୍ ଥାଏ। ନମ୍ବର 3, ଯଦି ମୁଣ୍ଡରେ ଗୋଲାକାର ଆକୃତିର ବାଳ ଝଡ଼େ, ତେବେ ଏହା ଏଲୋପେସିଆ ରୋଗର ଲକ୍ଷଣ ହୋଇଥାଏ। ଡାକ୍ତରଙ୍କୁ ପରାମର୍ଶ କଲେ ଏହା ଠିକ୍ ହୋଇଯାଏ। ନମ୍ବର 4, ଯଦି ଦେହରେ କିଛି ଅଂଶରେ ଦରଜ ହୋଇ ଫୁଲିଯାଏ ଏବଂ ତାହା ଗୋଲାକାର ଧଳା ହୁଏ ବା ଚର୍ମ ରଙ୍ଗ ହୋଇଥାଏ, ତେବେ ଏହାକୁ ଭାତୁଡ଼ି ରୋଗ କୁହାଯାଏ। ନମ୍ବର 5, ଯଦି ନିଶ୍ୱାସ ନେବାରେ କଷ୍ଟ ହୁଏ, ବେକ ଫୁଲିଯାଏ, କଫ ନ ବାହାରି କଷ୍ଟ ହୁଏ ବା ଜଳାପୋଡ଼ା ହୁଏ, ମାଂସପେଶୀ ସବୁ ଯନ୍ତ୍ରଣା ହୁଏ, ତେବେ ଏହା ଏସନଫୁଲିଆ ରୋଗର ଲକ୍ଷଣ। ନେକ୍ସଟ ଟିପ୍ସକୁ ଯିବା। ଯଦି ଗୋଡ଼ ଆଙ୍ଗୁଠିରେ ଯନ୍ତ୍ରଣା ହୁଏ, ଆଙ୍ଗୁଠି ଲାଲ ଦେଖାଯାଏ, ତେବେ ଏହାକୁ ଗଣ୍ଠିବାତ ରୋଗ କୁହାଯାଏ। ତେଣୁ ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଆବଶ୍ୟକ। ନମ୍ବର 7, ଯଦି ଆଖିକୁ ଅନ୍ଧାର ଦେଖାଯାଏ, ମୁହଁରୁ ଫେଣ ବାହାରେ ଏବଂ ଅଚାନକ ପଡ଼ିଯାଏ, ବେହୋସ ହୋଇଯାଏ, ତେବେ ଏହା ଅପସ୍ମାର ବାତ ରୋଗର ଲକ୍ଷଣ, ଯେଉଁଟାକୁ ଆମେ ଫିଟ୍ସ ବୋଲି କହିଥାଉ। ନମ୍ବର 8, ଯଦି ଶରୀରରେ ଅଧିକ ଜ୍ୱର ହୁଏ, ନାକରୁ ପାଣି ବାହାରେ ଏବଂ ଶରୀରରେ ଲାଲ ରଙ୍ଗର ହୋଇ ଫଳିଯାଏ, ତେବେ ଏହା ମିଳିମିଳା ରୋଗର ଲକ୍ଷଣ। ନମ୍ବର 9, ଯଦି ମଳତ୍ୟାଗରେ ରକ୍ତ ପଡ଼େ, ବସିଲେ ଭୀଷଣ ଯନ୍ତ୍ରଣା ହୁଏ, ମଳଦ୍ୱାର କୁଣ୍ଡାଇ ହୁଏ, ମଳଦ୍ୱାର ବାହାରକୁ ବାହାରି ଆସେ, ତେବେ ଏହା ଭଗନ୍ଦର ରୋଗର ଲକ୍ଷଣ, ଯେଉଁଟାକୁ ଆମେ ପାଇଲ୍ସ ବୋଲି କହିଥାଉ। ନମ୍ବର 10, ଯଦି ଝାଡ଼ା ଟାଣ ହୋଇଥାଏ, ଝାଡ଼ା ବସିଲା ବେଳେ କଷ୍ଟ ହୁଏ, ପେଟ ସଫା ନୁହେଁ, ଝାଡ଼ାରେ ରକ୍ତ ପଡ଼େ, ତାହା ଅର୍ଶ ରୋଗର ଲକ୍ଷଣ ବୋଲି କହିଥାଉ। ନମ୍ବର 11, ଯଦି ପେଟ ଭାରି ଲାଗେ, ପେଟରେ ଗ୍ୟାସ୍ ହୁଏ, ମଳ କଠିନ ହୁଏ, ମୁଣ୍ଡ ବିନ୍ଧା ହୁଏ, ବଦହଜମି ହୁଏ, ଅଳସୁଆ ଲାଗେ, କୋଷ୍ଠକାଠିନ୍ୟର ଲକ୍ଷଣ, ଯେଉଁଟାକି ଆମେ କୁହାଯାଏ ଗ୍ୟାସ୍ ପ୍ରୋବ୍ଲେମ୍ ବୋଲି କହୁ। ଯଦି ପେଟର ଡାହାଣ ପାଖରେ ଯନ୍ତ୍ରଣା ହୁଏ, ପେଟ ଫୁଲେ, ଜ୍ୱର ଆସେ, ଜିଭ ଧଳା ଦେଖାଯାଏ ଓ ଝାଡ଼ା ସଫା ନୁହେଁ, ତେବେ ଏହା ଆପେଣ୍ଡିକ୍ସ ରୋଗର ଲକ୍ଷଣ ବୋଲି କୁହାଯାଏ। ନମ୍ବର 3, ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ଏବଂ ମଣିଷକୁ ଶୀଘ୍ର ମୋଟା କରିଦେଇଥାଏ। ତେଣୁକରି ଯଥା ସମ୍ଭବ ମିଠା, ଚକୋଲେଟ୍ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 14, ଗର୍ଭବତୀ ମହିଳାମାନେ ପ୍ରତିଦିନ କିଛି ନା କିଛି ଘରର କାମ କରନ୍ତୁ। ଏହାଦ୍ୱାରା ଶିଶୁ ଅଧିକ ଆକ୍ଟିଭ ରହିବ, ମାନ୍ଦା ହେବ ନାହିଁ, ଆପଣଙ୍କର ମଧ୍ୟ ନର୍ମାଲ ଡେଲିଭରି ହେବ। ନମ୍ବର 15, କ୍ଷୀରରେ ଗୁଜୁରାତି ମିଶାଇ ପିଅନ୍ତୁ। ଏହାଦ୍ୱାରା ଶରୀରର ଥକାପଣ ଦୂର ହୋଇଥାଏ। ନମ୍ବର 16, ଶୋଇବା ପୂର୍ବରୁ କିଛି ସମୟ ଚାଲନ୍ତୁ। ଏହାଦ୍ୱାରା ଟେନସନ୍ ଫ୍ରି ଅନୁଭବ ହେବା ସହିତ ଭଲ ନିଦ ହେବାରେ ସାହାଯ୍ୟ କରେ। ହାଇ ବିପି, ସୁଗାର ଭଳି ରୋଗରୁ ବଞ୍ଚେଇଥାଏ। ଏବେ ନେକ୍ସଟ ଟିପ୍ସକୁ ଯିବା, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଏବେ ନେକ୍ସଟ ଟିପ୍ସକୁ ଯିବା। ନମ୍ବର 17, ଯଦି ଛାତି ଏବଂ ବାମ କାନ୍ଧରେ ଯନ୍ତ୍ରଣା ହୁଏ, ତା ସହିତ ଝାଳ ବାହାରେ ଏବଂ ନିଶ୍ୱାସ ମାରିବାରେ କଷ୍ଟ ହୁଏ, ଏହା ହୃଦଘାତର ଲକ୍ଷଣ, ଯାହାଟାକୁ ଆମେ ହାର୍ଟ ବୋଲି କହିଥାଉ। ନମ୍ବର 18, ଯଦି ବିନା କାରଣରେ ମୁଣ୍ଡ ବିନ୍ଧା ହୁଏ କିମ୍ବା ମୁଣ୍ଡ ବୁଲାଏ, ଆଖିକୁ ଠିକ୍ସେ ଦେଖା ନଯାଏ ଏବଂ ଶରୀରର କୌଣସି ଅଙ୍ଗ କାମ ନ କରେ, ଏହା ପକ୍ଷାଘାତର ଲକ୍ଷଣ, ଯାହାକୁ ଆମେ ପାରାଲିସିସ୍ ବୋଲି କହିଥାଉ। ନମ୍ବର 19, ଯଦି ନିଶ୍ୱାସ ନେବାରେ କଷ୍ଟ ଅନୁଭୂତି ହୁଏ, ଛାତି ଭାରି ଭାରି ଲାଗେ, ମୁଣ୍ଡ ବୁଲାଏ, ନାକରୁ ରକ୍ତ ପଡ଼େ, ଏହା ରକ୍ତଚାପ ରୋଗର ଲକ୍ଷଣ, ଯାହାକୁ ଆମେ ହାଇ ବିପି ବୋଲି କହିଥାଉ। ନମ୍ବର 20, ଯଦି ଅଧିକ ମାତ୍ରାରେ ଭୋକ ହୁଏ, ବାରମ୍ବାର ପରିସ୍ରା ଲାଗୁଥାଏ ଏବଂ ମୁହଁ କୁଣ୍ଡା ହୁଏ, ଆଖିକି ସ୍ପଷ୍ଟ ଦେଖାଯାଏନି, ଏହା ମଧୁମେହର ଲକ୍ଷଣ, ଯାହାକୁ ଆମେ ଡାଇବେଟିସ୍ ବୋଲି କହିଥାଉ। ନମ୍ବର 21, ପ୍ରତିଦିନ ସକାଳେ 2ଟି ନିମ୍ବପତ୍ର ଖାଆନ୍ତୁ। ଏହାଦ୍ୱାରା ଅନେକ ରୋଗରୁ ଉପକାର ମିଳିଥାଏ। ନମ୍ବର 22, ଚିନି, ମଇଦା, ଲୁଣ ଏଇ ତିନୋଟି ଠାରୁ ଦୂରେଇ ରୁହନ୍ତୁ। ଏହା ଜହର ସହିତ ସମାନ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।